ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୋଟେ ଆମ ଓଡ଼ିଆଙ୍କର ଗୋଟେ ମୁଖ୍ୟ ପର୍ବ। ପର୍ବ କହିଲେ ବି ଭୁଲ ହେବ ନାହିଁ, କାହିଁକି ଆଜି ହେଉଛି ବିଶ୍ଵ ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ତ ଏଇ ଦିନ ପ୍ରାୟ ଆମ ଓଡ଼ିଶାରେ, ଆମ ଓଡ଼ିଶାର ମୁଖ୍ୟ ଖାଦ୍ୟ ହେଲା ପଖାଳ। ତେଣୁକରିକି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ଆଜି ଦିନଟାକୁ ବହୁତ ଭଲସେ ସେଲିବ୍ରେଟ୍ କରାଯିବ। ଏମିତିକି ଆମର କ୍ୟାପିଟାଲରେ ମଧ୍ୟ ଖୁବ୍ ଧୁମଧାମରେ ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ, ବହୁତ ହୋଟେଲରେ ବି ପଖାଳକୁ ସ୍ୱତନ୍ତ୍ର ଭାବରେ ପରିଚୟ ଦେଇକି ଆଜିର ବିଭିନ୍ନ ପ୍ରକାର ଆଇଟମ୍, ସାଇଡ଼୍ ଡିସ୍ ବନେଇକି ଆଜି ସେଲିବ୍ରେଟ୍ କରିଥାନ୍ତି। ତ ଚାଲନ୍ତୁ, ଆଜି ତ ମୁଁ ଘରେ ଅଛି ଆଉ ଆଜି ଅଫିସ୍ ଯିବା ପୂର୍ବରୁ ସକାଳୁ ପାଗ ତ ବର୍ଷା କରିଦେଇଛି ପୁରା, ଫିର୍ ବି ପଖାଳ ଖାଇକି ଯିବା। ମୁଁ ଏମିତି ଅଲୱେଜ୍ ସବୁବେଳେ ପଖାଳ ଖାଏ, କିନ୍ତୁ ଆଜି ପଖାଳ ସହିତ ଆଉ କ'ଣ କ'ଣ ସାଇଡ଼୍ ଡିସ୍ ରହିଛି। ଆଜି ସ୍ପେଶାଲ୍ ଗୋଟେ ଜିନିଷ ହେଲା, ବାଡ଼ିରେ ଯାହା ହେଇଛି ସେଇଥିରେ ହିଁ ଯାହା ଆଇଟମ୍ ବନାଯିବ। କ'ଣ କ'ଣ ସବୁ ଗଛ ଲାଗିଛି, ସବୁଥିରୁ ଅଳ୍ପ ବହୁତ ନେଇକି ଘରକୁ ତୋଳିକି ନେଇକି ଯିବି। ଆଉ ଆଜି ପଖାଳ ପାଇଁ ସ୍ପେଶାଲ୍ କ'ଣ ହେବ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜି କ'ଣ ସ୍ପେଶାଲ୍ ହେଇଛି ବିଶ୍ଵ ପଖାଳ ଦିବସ ଉପଲକ୍ଷେ। ତ ଆପଣମାନେ ଦେଖିପାରୁଥିବେ, ବାଡ଼ିରେ କିଛି ବିଲାତି ଫଳିଛି, ଏଠୁ କିଛି ନେଇଯିବି। ବିଲାତି ପରେ ପରେ ବାଇଗଣ ବି ହେଇଛି, ଦେଖୁଥିବେ ବାଇଗଣ ପ୍ରତ୍ୟେକ ଗଛରେ ହେଇଛି। ତେଣୁ କରିକି ବାଇଗଣ ନେଇଯିବା ଗୋଟେ, ଯାହାହେଲେ ବାଇଗଣ ଉପରେ ଗୋଟେ ଡିସ୍ ବନେଇବା। ଆଉ ତାପରେ ମୁଖ୍ୟ ହେଲା ଭୃସଙ୍ଗ ପତ୍ରଟା ବି କିଛି ଜିନିଷରେ ସବୁଥିରେ ପଡ଼େ। ଏଇ ଭୃସଙ୍ଗ ପତ୍ର ବି ଟିକେ ତୋଳି ନେଇଯିବା। ଏଠି ଆପଣ ଦେଖୁଥିବେ କିଛି ବିନ୍ସ ଫଳିଛି, ଏଠି ତ ଅଳ୍ପ ହେଇଛି, ଏଇ ଗଛରେ ଟିକେ ଅଧିକା ହେଇଛି, ସେଇଥିରୁ ନେଇଯିବା, ବିନ୍ସ କିଛି ନେଇଯିବା। ଆଉ କାଲି ମୁଁ ଏଥିରୁ ଅଲରେଡ଼ି କିଛି ପିଆଜ ଅଛି, ଆଉ କିଛି ପିଆଜ ଅଲରେଡ଼ି କାଲି ମୁଁ ତୋଳିକି ନେଇଯାଇଛି, ଆଜି ଆଉ ତୋଳିବିନି। ଆଉ ଏପଟେ ଧନିଆ ପତ୍ର ଲାଗିଛି, ତ ଧନିଆ ପତ୍ର କିଛି ନେଇଯିବା। ଏପଟେ କିଛି କୋବି ଲାଗିଛି, କୋବିରୁ କିଛି ନେଇଯିବା। ତ ଆଜି ଆମ ପାଇଁ ଆଉ କ'ଣ କ'ଣ ରହୁଛି ବାଡ଼ିରେ ଦେଖୁଛି। ଏପଟେ ଶାଗ କିଛି ହେଇଛି, ତ ଶାଗ ବି ନେଇଯିବା। ଏଠି ଦେଖିପାରୁଥିବେ କଖାରୁ ଫୁଲ ହେଇଛି, ତାକୁ ବି ଭଜା କରିଦେବା ଭାବୁଛି, କିନ୍ତୁ ଗୋଟେ ହେଇଛି, ଥାଉ, ନହେଲେ ଆଜି ଏଇଟା ନେବାନି। ଆଉ ସେ ଏଠି ଆପଣମାନେ ଦେଖୁଥିବେ କଲରା ବି ହେଇଗଲାଣି ଅଲରେଡ଼ି, 4-5ଟା କଲରା ମା ତୋଳି ନେଇଛନ୍ତି, ଆଉ କିଛି କିଛି କଲରା ଏଇଠି ଅଛି।
ତ ଅଳ୍ପ ସମୟ ଭିତରେ ଯେତିକି ସମ୍ଭବ ସେତିକି ଆଇଟମ୍ ବନେଇବା ବୋଲି ଭାବିଛି। ସବୁ ଆଇଟମ୍ ତ ବନେଇ ହେବନି, ଯାହା ଯାହା ହେବ ସମ୍ଭବ ସେତିକି ଜିନିଷ ବନେଇବା।
ଦେଖୁଥିବେ ଧାଡ଼ିକି ଧାଡ଼ି ସବୁ ଲାଗିଛି ବନ୍ଧାକୋବି, କିନ୍ତୁ ବନ୍ଧାକୋବି ମୁଁ ସେଇଠୁ ତୋଳି ନେଇଗଲି। ଶାଗ ସହ ଟିକେ ପୋଇ ପତ୍ର ବି ମିଶାଇ ଦେବା, ଭଲ ଲାଗିବ। ପୋଇ ଟିକେ ନେଇଯିବି। ଆଉ ଏଠି ଦେଖୁଥିବେ ଲାଉ ବି ହେଇଛି, କିନ୍ତୁ ଲାଉଟା ଛୋଟ ହେଇଛି, ଏବେ ନେବା ନାହିଁ ଆଜି, ଆଉ ଦିନେ ତାକୁ ଖାଇବା। ଆପଣମାନେ ଏଠି ଦେଖୁଥିବେ ସଜନା ଶାଗ ଟିକେ ନେଇଯିବା। ସଜନା ବି ଶାଗ ବି ହେଇଛି ଏଥର, ଏଇଟା ବେଶୀ ଫୁଲ ଧରିନଥିଲା, ତ ଏଠି କିଛି ସଜନା ନେଇଗଲେ ଶାଗଟା ହେଇଯିବ ସଜନା ପତ୍ରରେ। ଆଉ ଏଇଥିରୁ ଅଲରେଡ଼ି ତିନିଟା ଗଛ ଲଗେଇଥିଲି। ଇଏ ଗୋଟେ ସୋରିଷ ଗଛ, ଗୋଟେ ଶୁଖା ହେଇଛି, ସେଠୁ କିଛି ସୋରିଷ ଦେଇକି ଗୋଟେ ଯାହେଲେ ବେସର ଦେଇକି ଗୋଟେ ଯାହେଲେ ବନାଯିବ। ଆଉ କ'ଣ କହିବା, ଇଏ ତ ପପିଆଟା ଏଇଥର ଫଳିବ ଫଳିବ ହେଉଛି, ଏବେ ଯାଇ ଫଳିନି, ଦେଖିବା ପପିଆଟା ଏଥର ହେଇପାରିବନି। ଆଉ ଆପଣମାନେ ଦେଖୁଥିବେ ଢେର ସାରା ଲଙ୍କା ହେଇଛି, ଏଠୁ ଲଙ୍କା ଟିକେ ନେଇଯିବା। କିଛି ବ୍ଲାକ୍ ଆଉ କିଛି ଏଠି ଗ୍ରୀନ୍ ଲଙ୍କା ହେଇଛି, ଭଲ ନେଇଯିବା ଏଠି। ଏଠି ଦେଖୁଥିବେ କିଛି ଝଟୁଆ ହେଇଛି, ଅଳ୍ପ ହେଇଛି, ଛୋଟ ହେଇଛି। ଏ ବୋରିଂ ଖୋଳିଲା ବେଳେ ଏଠି ଟିକେ ମାଟି ଲାଗିଗଲା, ଏଇଟା ହେଇପାରିଲାନି ବିଶେଷ। ଏମିତି ଆଉ କେତେଟା ଗଛରେ ହେଇଛି। ଆଉ ଝୁଡ଼ଙ୍ଗ ଗଛଟା ମୁଁ ପାଉନି, ଏଇଠି କେଉଁଠି ଅଛି, ଝୁଡ଼ଙ୍ଗ ଟିକେ ନେଇଯିବା। ଗଛରେ କେତେ ସାରା ଲଙ୍କା ହେଇଛି, କେତେ ଛୋଟ ଗଛଟା। ହଁ, ପାଇଗଲି ଇଏ ରୁମା। ଏଇଠୁ ମୁଁ କିଛି ରୁମା, ମାନେ ଆମ ପଟେ ଏଇଟା ରୁମା, ଆପଣଙ୍କ ପଟେ ଏଇ ତୋଳା ହେଇଗଲା। କାଲିରୁ ଏଇଟା ଅଲରେଡ଼ି କିଛି ତୋଳା ହେଇଥିଲା, ଏଠୁ ଗୋଟେ ଦୁଇଟା ବାହାରିଲା, ନେଇଗଲି। ଇଏ ହେଲା ଝୁଡ଼ଙ୍ଗ। ତ ଫାଇନାଲି ଆପଣମାନେ ଦେଖିଲେ ବାରିକୁ କ'ଣ କ'ଣ ସବୁ ଆଣିଲି। ତ ମୋ ଦାୟିତ୍ୱ ଥିଲା ଖାଲି ଆଣିବାର। ଆଜି ବିଶେଷ ସମୟ ନେଇ ପୁଣି ଅଫିସ୍ ଯିବି 10ଟା ବେଳେ, ତେଣୁ ଲେଟ୍ ହେଇଯିବ। ଯାହା ହେଇଛି ଖାଇକି ପଳେଇବା। ତ ମାଆକୁ ସବୁ ଜିନିଷ ତୋଳିକି ଆଣିକି ଦେଇଦେଇଛି। ଦେଖିବା ଆଜି ସବୁ ସିକ୍ରେଟ୍ ରହିଲା କ'ଣ କ'ଣ ରହିଛି, ଖାଇବା ସମୟରେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି କ'ଣ କ'ଣ ରହିଲା। ଟାଇମ୍ ହେଇଗଲାଣି ବନେଇବା ପାଇଁ। ଆଉ ଚାଲନ୍ତୁ ଆଉ ଲେଟ୍ ନ କରିକି ଦେଖିବା ଆଉ କ'ଣ କ'ଣ ସବୁ ଖାଇବା ରେଡ଼ି ହେଇକି ଅଛି।
ଭାତରେ ପାଣି, ପାଣିରେ ଭାତ, ପକେଇ ଦେଲେ ପଖାଳ ବନେ, ଦହି ପକେଇ ଦେଲେ ମଜା, ସାଥିରେ ବଡ଼ି ଚୁରା ଟିକେ, ମିକ୍ସଚର ପାଗ, ବାଇଗଣ ଭର୍ତ୍ତା, ଟମାଟୋ ପୋଡ଼ା, ମାଛ ଭଜା ମିଳିଗଲେ ଆତିରୋଳା, ତୋରାଣୀଟା ପିଇଦେଲେ ହବ ଚାଙ୍ଗା ନିଦ। ଜୀବନରେ ସାଙ୍ଗ ଆଉ କଣ ଦରକାର?
କି ମିଳିଲେ ପଖାଳ ସାଙ୍ଗେ ଟିକେ ଆଚାର।
ତ ଫାଇନାଲି ଜିନିଷ ଆସିଯାଇଛି, ରେଡ଼ି ହେଇଛି। ଆପଣମାନଙ୍କୁ ଦେଖାଉଛି ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି। ଇଏ ଆପଣମାନେ ଦେଖିପାରୁଥିବେ, ଛୁଙ୍କ ଦିଆହେଇଥିବା ଦହି ପଖାଳ ପୁରା ବଢ଼ିଆ। ସେଠି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପୋଦିନା ପତ୍ର, ଶୁଖିଲା ଲଙ୍କା, ଲେମ୍ବୁ, ଜିରା, ପଞ୍ଚଫୁଟଣ ସବୁ ଦିଆ ହେଇକି ବଢ଼ିଆ ସେ ଫୁଟା ହେଇଛି। ଦହି ପହି ଦେଇକି ଗୋଟେ ବଢ଼ିଆ ସେ ପାଗ କରାହେଇଛି। ଇଏ ଦହି ପଖାଳ। ତାପରେ ତା ସାଇଡ଼୍ରେ ଆକ୍ଚୁଆଲି ଆଜି ଦିନର ମୁଖ୍ୟ ଖାଦ୍ୟ ହେଲା ମିକ୍ସଚର୍। ଦହି ପଖାଳକୁ ଇଏ ହେଲା ସାଇଡ଼୍ରେ ମିକ୍ସଚର୍। ମିକ୍ସଚର୍ ସାଇଡ଼୍ରେ ଏଠି ନିଜ ବାଡ଼ିରେ ଲାଗିଥିଲା ପିଆଜ, ଛୋଟ ଛୋଟ ହେଇଥିଲା। ତ ଏପଟେ ଗୋଟେ ଲଙ୍କା, ମୁଁ ବେଶୀ ଲଙ୍କା ଖାଇପାରିବିନି, ଅଲରେଡ଼ି ପଖାଳରେ ବି ଲଙ୍କା ଅଛି, ଏଠି କଟା ହେଇକି ବି ରଖାହେଇଛି। ତେଣୁ କରିକି ଏଠି ଗୋଟେ ଛୋଟ ଲଙ୍କା ନେଇଛି କାଟିକି। ଇଏ ହେଲା ପିଆଜ। ଏପଟେ ହେଲା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି, ଆଳୁକୁ ଭର୍ତ୍ତା କରାହେଇଛି। ଛୋଟ ଆଳୁ ଆମ ଗଛରେ ନିଜର ହେଇଥିଲା, ତାକୁ ଖୋଳା ହେଇଥିଲା, ତ ଆଳୁ ଭର୍ତ୍ତା। ଏପଟେ ଓଉ ଖଟା, ଓଉ ଖଟା ହେଇଛି। ଏପଟେ କଟା ହେଇକି ବଢ଼ିଆ ସେ ସାଲାଡ଼ ଗୋଟା ଗୋଟା ରଖା ହେଇଛି। ସାଲାଡ଼, କାକୁଡ଼ି, ଗାଜର, ପିଆଜ, ଲେମ୍ବୁ, ଧନିଆ ପତ୍ର। ଏଠି ଦେଖିଥିବେ, ଆପଣମାନଙ୍କୁ ବାଡ଼ିରେ ଦେଖେଇଥିଲି, କଲରା ଫଳିଥିଲା, କଲରା ଆଳୁ ଚିପ୍ସ। ଏଠି ବାଇଗଣ ଭଜା, ଏଠି ପାମ୍ପଡ଼ ଗୋଟେ ହେଇଛି, ଛଣା ହେଇଛି। ତାପରେ ଆପଣଙ୍କୁ ଦେଖେଇଥିଲି, ବାଡ଼ିରେ ଥିଲା ଆମର ସଜନା ଶାଗ, ସଜନା ଶାଗ ଭଜା ହେଇଛି। ଏପଟେ ବଡ଼ିକୁ ବଢ଼ିଆ ସେ ପୁରା ରସୁଣ ଫସୁଣ ପିଆଜ ଦେଇକି ଚୁରା ହେଇଛି, ବଡ଼ି ଚୁରା। ଇଏ ପୋସ୍ତ ଭଜା, ପୋସ୍ତକୁ ବାଟଣ କରିକି ତାକୁ ବଢ଼ିଆ ସେ ଭଜା ହେଇଛି। ଇଏ ହେଲା ମାଛ ବେସର, ଚଡ଼ଚଡ଼ି ଯେଉଁଟା ଆମେ କହୁଛେ, ମାଛକୁ ବେସର ଦେଇକି ରନ୍ଧା ହେଇଛି। ଇଏ ହେଇଛି ମୋର ଏଇଟା ବହୁତ ଫେଭରାଇଟ୍। ଇଏ ହେଲା ସାଲାଡ଼, ଯେଉଁଟାକି ଦହି ଦିଆ ହେଇକି କରାହେଇଥାଏ। ଆମ୍ବୁଲ, ଟମାଟୋ, ପିଆଜ, ଗାଜର, କାକୁଡ଼ି, ଦହି ସବୁ ପଡ଼ିକି ହେଇଥିବ। ଫାଇନାଲି ଆଇଟମଟା ବହୁତ ସୁନ୍ଦର ହେଇଛି। ତ ଖାଇକି ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଏବେ ଟିକେ ଆଗରୁ କହିଥିଲି ଏଇ ଆଇଟମ୍ ସବୁ ହେଇଛି, ତ ଆପଣ ଟେଷ୍ଟ କରିକି କହୁଛି ସବୁ କେମିତି ହେଇଛି। ଏଗୁଡ଼ା ସବୁ ମା ବନେଇଛନ୍ତି ଆଗରୁ ବି ପ୍ରତ୍ୟେକ ବର୍ଷ। ଗତ ବର୍ଷ ଟିକେ ହେଇପାରିଲାନି, ଏ ବର୍ଷ ଆଜି ପାଗ ବହୁତ ଖରାପ କରିଛି, ବର୍ଷା ହେଉଛି, ହେଲେ ବି ପଖାଳ ଖିଆ ଚାଲିଛି। ବହୁତ ସୁନ୍ଦର। ଗୋଟେ ଜିନିଷ ଛାଡ଼ିଥିଲି କହିବା ପାଇଁ, ଖାଇକି ଜଣାପଡ଼ିଲା ଆମ୍ବ ଅଦା ପଡ଼ିଛି। ବହୁତ ବଢ଼ିଆ ଲାଗୁଛି। ପଖାଳ ବହୁତ ସୁନ୍ଦର ଲାଗୁଛି, ପୁରା ଜେନୁଇନ୍ ଯେମିତି ମିଳେ ବଡ଼ ବଡ଼ ହୋଟେଲରେ, ସେଇ ଷ୍ଟାଇଲରେ ହେଇଛି। ଆଉ ଘର ସ୍ୱାଦ ତ ତାଠୁ ଭଲ। ଦେଖିବା ଆଳୁ ବଢ଼ିଆ ଲାଗୁଛି, ବଡ଼ ବଡ଼ ବାଦାମ ବାହାରୁଛି। ଆଉ ସାଲାଡ଼ ତ ଆମେ ଏମିତି ସବୁବେଳେ ଖାଉଛେ। ପଖାଳ ସହିତ ମାନେ ଆଜି ପୁରା ଜମିଗଲା। ଏପଟୁ ଶାଗ ଟିକେ ଖାଇକି ଦେଖିବା, ସଜନା ଶାଗ। ବହୁତ ଦିନ ହେବ ବାଡ଼ିରେ ସଜନା ଶାଗ ଖାଇନଥିଲି, ମାନେ ଏମିତି ସମୟ ହୁଏନି ଖାଇବା ପାଇଁ। ବଡ଼ି ଚୁରା ସବୁବେଳେ ମନେ ରଖିବେ, ବଡ଼ିକୁ ସବୁବେଳେ ଚୁରି ଦେବେ ଆଉ ରସୁଣ ଫସୁଣ ଦେଇକି ବନେଇବେ, ସେଇଟା ବହୁତ ଟେଷ୍ଟ ଲାଗେ ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା। ବଡ଼ି ଚୁରା ଏମିତି ଖାଇ ଭଲ ଲାଗେ। ପୋସ୍ତ ଭଜା ଟିକେ ଖାଇବା। ସବୁ ଜିନିଷ ବଢ଼ିଆ ହେଇଛି, ମାନେ କୌଣସିଥିରେ କୌଣସି ଜିନିଷ କମି ନାହିଁ। ଯେମିତିକି ଲୁଣ ଲଙ୍କା କୌଣସି କିଛି ବି ଆଜି କମି ନାହିଁ, ସବୁ ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲିଲି, ଲେମ୍ବୁ ପତ୍ର ବି ପଡ଼ିଛି। ବଢ଼ିଆ ଛଣା ହେଇଛି। ଆଉ କଲରାଟା ଆମର ଟେଷ୍ଟ ବି ଅଛି ବାଡ଼ିରେ। ମୁଁ ଆଜି ଆମ ବାଡ଼ିର ଏ କଲରାଟା ଫାଷ୍ଟ ଖାଇଲି, ନୂଆ ଫଳିଛି। କଲରା ଚିପ୍ସ, ଇଏ ବାଇଗଣ ଭଜା। ତାପରେ ମୁଖ୍ୟ ଜିନିଷଟା ଛାଡ଼ିଦେଇଛି। ଇଏ ହେଲା ମାଛ ବେସର, ଟମାଟୋ ଫମାଟୋ ସୋରିଷ ରାଇ ହେଇକି ପଡ଼ିଛି। ଆଜି ବିଶ୍ଵ ପଖାଳ ଦିବସରେ ଯେତିକି ଜିନିଷ ହେଇଛି ବହୁତ ଟେଷ୍ଟ। ଆଉ ଗୋଟେ ଜିନିଷ ଛାଡ଼ି ଦେଇଥିଲି। ଏତେ ଜିନିଷ ହେଇଛି, କନଫ୍ୟୁଜ୍ ହେଇଯାଉଛି କୋଉଟା ଖାଇବି, କୋଉଟା ଫାଷ୍ଟ ଖାଇବି, ସେକେଣ୍ଡ ଖାଇବି। ଏପଟେ ଓଉ ଖଟାଟା ବଢ଼ିଆ ହେଇଛି, ଗୁଡ଼ ଦିଆହେଇକି ଖଟା କରାହେଇଛି। ସବୁ କାହିଁ ଖାଇଲି, ପିଆଜକୁ କାହିଁ ଛାଡ଼ିଦେବା, ପିଆଜ ବି ଖାଇକି ଦେଖିବା। ଛୋଟ ପିଆଜଟା ଦେଖିଥିବେ, ହାଟ ଗୁଡ଼ାକରେ ଛୋଟ ପିଆଜ ଆସିଥାଏ, ଏଇ ସମୟରେ ମାର୍କେଟକୁ ପଳେଇ ଆସେ। ବହୁତ ସୁନ୍ଦର ଲାଗୁଛି। ତ ଆଶା କରୁଛି ଆପଣମାନେ ନିଜେ ଆଜି ପଖାଳ ଦିବସ ବହୁତ ଭଲ ଭାବରେ ପାଳନ କରିଥିବେ। ଆଉ ଏ ଭାତ ତ କ'ଣ କହିବି, ତେଣୁ କରିକି ଆମେ ଆଜ୍ଞା ଓଡ଼ିଆ ଲୋକ, ପଖାଳ ହେଲା ନିତିଦିନିଆ ଖାଦ୍ୟ, କିନ୍ତୁ ଦହି ପଖାଳ ତା ସାଇଡ଼ରେ ଏତିକି ଜିନିଷ, ଖାଦ୍ୟଟା ବହୁତ ସୁନ୍ଦର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ କେମିତି ପଖାଳ ଦିବସ ଆଜି ପାଳନ କଲେ, କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଆଉ ସବୁ କିଛି ମା ନିଜେ ବନେଇଛନ୍ତି, ଆଜି ମୁଁ କିଛି ବି ଆଇଟମ୍ ବନେଇନି, ତେଣୁ କରିକି କ୍ରେଡ଼ିଟ୍ ଗୋଜ୍ ଟୁ ମା। ଆଉ କ'ଣ କହିବି? ତ ସବୁଥର ଭଳି ବଢ଼ିଆ ବଢ଼ିଆ ଜିନିଷ ଆଜି ବି ବନେଇଛନ୍ତି। ଆଉ ବେଶୀ ତ କଥା ହେଲେ ସେପଟେ ଲେଟ୍ ହେଇଯିବ, ଅଫିସ୍ ବେଳ ହେଇଗଲାଣି। ତେଣୁ କରିକି ଏଥିରେ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି ଆଉ ଜଲ୍ଦି ଜଲ୍ଦି ଖାଇକି ଅଫିସ୍ ପଳାଉଛି। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, କେଉଁ ଫୁଡ଼୍ ଉପରେ ଦରକାର କି କ'ଣ, କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଆଗକୁ ସେଇଭଳିଆ ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିଦେବି। ରହୁଛି।